ଯାତ୍ରୀବାହୀ ଟ୍ରେନ୍ ଚାଲୁ ଆମର ଦାବି।
ରାହୁଲ ଗାନ୍ଧୀ ଜିନ୍ଦାବାଦ, କଂଗ୍ରେସ ଭାଇ ଜିନ୍ଦାବାଦ, କଂଗ୍ରେସ ଜିନ୍ଦାବାଦ।
ଯାତ୍ରୀବାହୀ ରେଳ ଚଳାଚଳ ଦାବିରେ ରେଳରୋକ ଆନ୍ଦୋଳନ। ହରିଦାସପୁର ପାରାଦୀପ ରେଳପଥରେ ଯାତ୍ରୀବାହୀ ରେଳ ଚଳାଚଳ ଦାବିରେ କେନ୍ଦ୍ରାପଡ଼ା ନଗର ଓ ବ୍ଲକ କଂଗ୍ରେସ ପକ୍ଷରୁ ରେଳରୋକ ଆନ୍ଦୋଳନ କରାଯାଇଛି। ଏଥିରେ କଂଗ୍ରେସର ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରାଙ୍କ ସମେତ କେନ୍ଦ୍ରାପଡ଼ା ବ୍ଲକର ବିଭିନ୍ନ ସ୍ଥାନରୁ ଶତାଧିକ କଂଗ୍ରେସ କର୍ମୀମାନେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନ 4 ଘଣ୍ଟିଆ ବନ୍ଦ ଡାକରା ହୋଇଥିବା ବେଳେ ଯଦି ଆଗାମୀ ଦିନରେ ଦାବି ପୂରଣ ନ ହୁଏ, ତେବେ ଆନ୍ଦୋଳନ ତୀବ୍ରତର ହେବା ସହ ସମ୍ପୂର୍ଣ୍ଣ କେନ୍ଦ୍ରାପଡ଼ାକୁ ବନ୍ଦ କରାଯିବ ବୋଲି କଂଗ୍ରେସ ନେତା ଗଣେଶ୍ୱର ବେହେରା ଚେତାବନୀ ଦେଇଛନ୍ତି।
କେନ୍ଦ୍ରାପଡ଼ା ଲୋକଙ୍କର ସ୍ୱାର୍ଥ ପାଇଁ, କେନ୍ଦ୍ରାପଡ଼ା ଲୋକଙ୍କୁ ରେଳ ସେବା ଯୋଗାଇ ଦେବା ପାଇଁ, କେନ୍ଦ୍ରାପଡ଼ା ପ୍ରତି ହେଇଥିବା ଧାରାବାହିକ ଅବହେଳାର ଅନ୍ତ ପାଇଁ ଆଜି ହେଉଛି ରେଳରୋକ ଆନ୍ଦୋଳନ। ଆମେ ଦାବି କରୁ, ଆମେ କହିଲେ କେନ୍ଦ୍ରାପଡ଼ା ନଗର କଂଗ୍ରେସ ଏବଂ ବ୍ଲକ କଂଗ୍ରେସ ଦାବି କରେ ଯେ ତୁରନ୍ତ ହରିଦାସପୁର ପାରାଦୀପ ରେଳପଥରେ ଆପଣ ଯାତ୍ରୀବାହୀ ଟ୍ରେନ୍ ଚଲାନ୍ତୁ, ଯାହାଦ୍ୱାରା କେନ୍ଦ୍ରାପଡ଼ାବାସୀ ଉପକୃତ ହେବେ। କେନ୍ଦ୍ରାପଡ଼ା ଜିଲ୍ଲା ଓଡ଼ିଶାର 6ଟି ଜିଲ୍ଲା ଭିତରୁ ଗୋଟିଏ, ଯେଉଁ ଜିଲ୍ଲାରେ ରେଳ ସେବା ପହଞ୍ଚି ପାରିନାହିଁ ଏବଂ ବର୍ତ୍ତମାନ ରେଳ ଚଳାଇବା ପାଇଁ କୌଣସି ଅସୁବିଧା ନାହିଁ। ଯେଉଁ 4ଟି ଆବଶ୍ୟକତା ଥିଲା ତାହା ପୂରଣ କରାଯାଇଛି। ରେଳ ଷ୍ଟେସନ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଟ୍ରାଏଲ୍ ଟ୍ରେନ୍ ରନ୍ କରାଯାଇଛି। ତୃତୀୟରେ HRPCL ତରଫରୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ମିଳିସାରିଛି ଏବଂ ରେଲୱେ ସେଫ୍ଟି କମିଶନ ତରଫରୁ ମଧ୍ୟ କ୍ଲିୟରାନ୍ସ ଦିଆଯାଇଛି। ଇଏ ସମସ୍ତ ସତ୍ତ୍ୱେ ରେଳ ନ ଚାଲିବା ଅତ୍ୟନ୍ତ ଦୁଃଖଦାୟକ। ଯଦି ଆମର ରେଳ ରୋକ ଆନ୍ଦୋଳନ ସତ୍ତ୍ୱେ ଆମର ଏଇ ରେଳପଥରେ, ଅର୍ଥାତ୍ ହରିଦାସପୁର ପାରାଦୀପ ରେଳପଥରେ ପାସେଞ୍ଜର ଟ୍ରେନ୍ ଗଡ଼ିବ ନାହିଁ, ତାହେଲେ ଆମେ ଆନ୍ଦୋଳନର ଦ୍ୱିତୀୟ ପର୍ଯ୍ୟାୟକୁ ଯିବୁ। ଆଜି 4 ଘଣ୍ଟିଆ କରିଛୁ, କାଲି 24 ଘଣ୍ଟିଆ କରିବୁ। ପରେ ପୁଣି ଆହୁରି ଅଧିକ ଆଗକୁ ଯାଇ ଚରମ ପଦକ୍ଷେପ ସ୍ୱରୂପ କେନ୍ଦ୍ରାପଡ଼ା ବନ୍ଦ କରିବା ପାଇଁ ବାଧ୍ୟ ହେବୁ।
କେନ୍ଦ୍ରାପଡ଼ା ବିଧାନସଭା ଯୁବ କଂଗ୍ରେସ ସଭାପତି। କାରଣ ହେଉଛି, ଇଏ ହେଉଛି ପାରାଦୀପ ହରିଦାସପୁର ରେଳ ଲାଇନ୍। ଏଥିରେ ଆମର କେନ୍ଦ୍ରାପଡ଼ା ଦେଇ ଗତି କରୁଛି। ଏଠି ଆମର ସାଧାରଣ କେନ୍ଦ୍ର ଜନତାଙ୍କ ଦାବି ରହିଛି, କେନ୍ଦ୍ରାପଡ଼ାର ଦାବି ରହୁଛି ଯେ ଏଥିରେ ଗୋଟେ ପାସେଞ୍ଜର ଟ୍ରେନ୍ ଚଳାଚଳ, ଦୁଇଟି ଟ୍ରେନ୍ ଚଳାଚଳ କରାଯାଉ। କିନ୍ତୁ ବାରମ୍ବାର ଦାବି ସତ୍ତ୍ୱେ, ସାଧାରଣ ଚର୍ଚ୍ଚା ସତ୍ତ୍ୱେ ସାଂସଦ, ବିଧାୟକ ସମସ୍ତେ ମୁହଁ ବନ୍ଦ କରିଛନ୍ତି। ଆମ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏଥିପ୍ରତି ବାରମ୍ବାର ରେଲୱେର ଅଧିକାରୀଙ୍କୁ ଭେଟି ଦାବିପତ୍ର ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ସମୟ ମାଗି ସାରିବା ପରେ ମଧ୍ୟ ଦେଉନାହାନ୍ତି। କିନ୍ତୁ ସେଥିପାଇଁ ବାଧ୍ୟ ହୋଇ ଆଜି 4 ଘଣ୍ଟିଆ ରେଳ ରୋକ କରାହେଇଛି।
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।